ବେ କୁକୁର ଗାଡ଼ବେ ବେ, ବେ କୁକୁର ଗାଡ଼ବେ। ବେ ରହ, ବେ ଗାଈ କାଢ଼ବେ ବେ, ବେ ଏତେ ରାତିରେ ଗାଈ କାହାର ଖୋଲି ଯାଇଛି ବେ? ଏ ଭାଇ, ଏ ଭାଇ, ଏ ଗଲା ବେ, ବେ ଛୁଆମାନେ ଏଇ ବେ ଏଇଠି ବଇତେ ବଇତେ ବିଲେଇ ଛାଡୁଛ। ହଁ।
ଆରେ ଭାଇ।
ଆଜ୍ଞା।
ଆରେ ତମର ଆଜି ଅନୁକୂଳ ଖରାପ ହେଇଗଲା।
ଏ ଭାଇ।
କଣ?
ଏମାନେ ମତେ ଚିହ୍ନି ପାରୁନାହାନ୍ତି ପ୍ରାୟ।
ସେଇଥିପାଇଁ ବିଲେଇ ଛାଡ଼ି ଦେଇ ତମ ଅନୁକୂଳ ଖରାପ କରିଦେଲା।
ସେଇ କଥା ଏଇ ଦେଖିବୁ, ଏଇ କରିଯିବା ଦେଖିବୁ। ଏକା ତ କୁଟି ତ ଫୁସଫୁସି କଣା ଦେଇନା କେତେ ହଜେଇ ଯାଆନ୍ତା ବାବା ବେ, ତୁ ଏତେ ଦୂର ହଜେଇଛୁ। ବେ ବେ ସମସ୍ତେ ବଇଛନ୍ତି। ହଁ ବେ, ମୁଁ ତ ଦେଖିନଥିଲି ବେ। ଏଇ ବେ, ଚଟରେ ବସିଥିବା ମା ଭଉଣୀ ମିଲିଟାକୁ ଆଗ ବାଟେ ପଣା। ଏପଟରେ ବସିଥିବା, ଚେୟାରରେ ବସିଥିବା ବଡ ଭାଇ, ସେ ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ପଣା। ଏପଟରେ ବସିଥିବା ଜ୍ୟୋତିଷ୍ଠା ଭାଇ ମେନକାକୁ ସେ ନଇକି ପଣା। ବୁଝିଲେ ନା ଭାଇ?
କଣ ହେଇଛି?
ଆଉ ଏ ଚାକିରି କରିହବନି।
କାହିଁକି?
ଆଜ୍ଞା ଦେଖୁନାହାନ୍ତି ବେ, ଦିନ ନାହିଁ କିବା ରାତି ନାହିଁ ବେ, ଖରା ନାହିଁ କିବା ବର୍ଷା ବି ନାହିଁ ବେ, ସବୁବେଳେ ଖାଲି ଗୃହଧନ୍ଦା, ଗୃହଧନ୍ଦା, ଗୃହ।
ଆରେ ଭାଇ, ଚାକିରି ଯେତେବେଳେ କରିଛ ସବୁ ଧନ୍ଦାକୁ ବୁଝିବା ପାଇଁ ପଡିବ।
ଆଜ୍ଞା। ସିଏ ନା।
ତା ଛଡା ତମେ ଯଦି ଚାକିରି ଛାଡିଦବ, ତମ ଛୁଆ ପିଲା ସ୍ତ୍ରୀ କଣ?
ଆଜ୍ଞା। ଆଜ୍ଞା। ବେଶ ତ ବେ ଯଦି ଚାକିରି ନ କରିବି, ବେ ଯଦି ଚାକିରି ନ କରିବି ବେ, ମୋର ବୋଲି ଭାର୍ଯ୍ୟା ସିଏ କଣ ଖାଇବ ବି?
ଆଉ ଲୋକର ତ ଚାରିଟା ପାଞ୍ଚଟା।
କୋଉ ପାଶରେ ରହିଯିବ।
ହଁ।
ବୁଝିଲେ ନା ଭାଇ?
କଣ?
ଯେତେ କଷ୍ଟ ହବ ହଉ, କିନ୍ତୁ ଏ ଚାକିରି ଖଣ୍ଡେ ମତେ କରିବା ପାଇଁ ପଡିବ।
ଆଚ୍ଛା। ନିଶ୍ଚିତ ନା।
ବୁଝିଲେ ଭାଇ?
କଣ ହେଇଛି?
ଇଏ ଚାକିରି କଲା ପାଖରୁ କେଇ ଦିନ ଟିକେ ସମୟ ପାଇନଥିଲି, ବୁଝିଲେ?
ପାଇନଥିଲେ?
ସମୟ ଟିକେ ପାଇନଥିଲି।
ଆଚ୍ଛା।
ଆଜି ଯଦି ଟିକେ ପାଇଛି, ବୁଝିଲେ ନା ଭାଇ?
ଆଚ୍ଛା। କଣ?
ଟିକେ ମନୋରଞ୍ଜନ କରିଥାନ୍ତି।
ମନୋରଞ୍ଜନ?
ମନୋରଞ୍ଜନ କରିଥାନ୍ତି।
ତମେ ଜାଣିଛ?
ଜାଣିଛି ଭାଇ, ସେମିତି ଟିକେ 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 ଟିକେ।
ଆଁ? ଜାଣିଛ?
ଜାଣିଛି ଟିକେ ଟିକେ।
କାହିଁ ମୋର ବିଶ୍ୱାସ ହଉ।
ଦେଖିବା ଟିକେ ଆଉ।
ଆଚ୍ଛା।
ବୁଝିଲେ ନା ଭାଇ?
ହଁ।
ଏ ମନୋରଞ୍ଜନ କରିବା ପୂର୍ବରୁ, ବୁଝିଲେ, ଆଗେ ଟିକେ କଣ୍ଠାଟାକୁ ମିଳେଇଦେବା।
ଆଚ୍ଛା। ହଁ, ନିହାତି ନା ଆଉ।
ହଁ।
ହଁ।
ତାପରେ ଯାହା ହବ ଯେଉଁ କଥା ଆଉ।
ହଉ।
ବୁଝିଲେ ସାରେ?
ହଁ।
ମୋର ଟିକେ ଧଇଲେ।
ଏଇ ଧର ରେ। ଧର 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 ଧର।
ଏ ଭାଇ, ଇଏ ମୁଁ ତମକୁ କହିଲି ବେ ଧରିବା ପାଇଁ, ମାନେ କଣ ଏତେ ଜୋର ମତେ ବୁଡେଇଲ?
କଣ ହେଲା?
ହଁ,
ଆଉ ତମେ ଧରିବା ପାଇଁ କହିଲୁ, ଆମେ ଗୁଡେଇଲୁ, ଆଉ ଅସୁବିଧା କଣ?
ତମ ଦେହରେ ଟିକେ ଦୟା ମାୟା ବୋଲି କିଛି ନାହିଁ ପ୍ରାୟ। କାହିଁ କହିଲେ ଏତେ ଜୋର ଗୁଡା ଗୁଡେଇଲ ଯେ ବେ ସେଠି ସେ ଇଟାର ପଡିଥିଲେ ମୋର ଆଉ ଟିକେ ବେଳକୁ ବେ ହଂସ ଉପରେ ମୋର ପଛରେ ପଡିଥାନ୍ତା।
କଣ? ଆଚ୍ଛା।
ଏ ମୁଁ ପରା କହିଲି ମୋ କଣ୍ଠସ୍ୱରକୁ ଧରିବା ପାଇଁ, ମୋ କଣ୍ଠସ୍ୱରକୁ ନ ଧରିକି ତମେ ଏତେ ଜୋର ମତେ ବୁଡଉଛ।
ଓହୋ, ସାର୍ ଟିକେ ଧରିବେ ତା କଣ୍ଠ ଟିକେ ଧରିବେ ସାର୍।
ହଁ, ବୁଝିଲେ ନା ଆଜ୍ଞା? କଣ୍ଠଟାକୁ ଟିକେ ଧରିବା।
ହଁ।
ହଁ, ଭୋଜ।
ଆରେ ଭାଇ, ଏ ବାବୁଙ୍କ ଘରେ ଆଜି କଣ ଖାଇଛ ଯାଇକି ଏତେ ବାୟୁ ପାସ୍ କରୁଛ?
ଆଜ୍ଞା, ବେ ରୁହ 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 ରୁହ।
କଣ ହେଇଛି?
ବେ ମୋ ଠାକୁମାକୁ ଯାଆନ୍ତେ ସେଠି ହଉଛି। ବେ ମୋ ଠାକୁମାକୁ ଯାଏ, ବେ ନାକରୁ ଚାରି ପାଞ୍ଚଟା ନଗା। ବେ ଏଇ ବେ ଠାକୁମା, ବେ ଏତେ ଜୋର ଗନ୍ଧ କରୁଛି।
ଆରେ ତମେ ଯୋଉ ବାୟୁ ଛାଡୁଛ ନା, ଯିଏ ହେଲେ ବି ନାକ ବୁଜିବ।
ଆ ସେ ଛୋଟାକୁ ଯା ବେ, ଏତେ ତୋରା ଟିକେ ଯାଇଛୁ। ବେ ଶୁଖିଲା ଗଡ ଗଡି ମାଇଲେ ବେ ପିଣ୍ଡାକୁ ପଳାବ ଛୁଆ ମାନେ, ବେ ପିଣ୍ଡାକୁ ପଳାବ। ଶୁଖିଲା ଗଡି ଗଡି ମାଇଲା। ବୁଝିଲେ ନା ଭାଇ?
କଣ?
ଏ ଘର ବାଲାର ଆଉ କେନେ କହିବି ଭାଇ, ଏ ବୁଢୀ ତରକାରୀ ତା ସାଙ୍ଗରେ ରସଗୋଲା ଇଏ ଟିକେ ନାଦି ଦେଇଛି, ବୁଝିଲେ?
ହଁ, ଆଚ୍ଛା। ହଁ, ସେ ଯେ ତରକାରୀରେ ଗୋଟେ ଗୋଟେ ମଟର ପଡିଥିଲା ନା,
ସେଇଆକୁ ପ୍ରାୟ
ପଟିକିନା ଏକଦମ ପାଲା କରୁଛି ଆଉ।
ସେଇ ଯେ ଭାଇ ପଡ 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 ପଡିକି ପଛରେ ହେଲାନି, ଇଏ ନାଳ ନାଳ ମିଶାକି ଥମ୍ପି ଗଳି ପଡୁଛି, ବୁଝିଲେ?
ଆଚ୍ଛା।
ଚିନ୍ତା କରିବାର ନାହିଁ।
ହଁ, ତା ଟିକେ ସଫା କରିଦିଅ ନହେଲେ।
ଚାରିଆଡକୁ ଖେଳେଇଦେବା ମୋ ଠାକୁମା ନାକ, ଚାରିଆଡକୁ ଖେଳେଇଦେବା ଆଉ।
ହଁ, ଟିକେ ବସିବା କଷ୍ଟ। ଟିକେ ଖେଳିଦିଅ, ଖେଳିଦିଅ, ଖେଳିଦିଅ। ଏ ଭାଇ, ତମେ ଯୋଉ ରଞ୍ଜ ମାରୁଛ ନା, ଆମ ଫେଣ୍ଡେଲ ଭାଙ୍ଗିଛି।
ଆଜ୍ଞା, ହଁ, ସେଇ ଗୋଟା ଏତେ ଯୋଉ ରଞ୍ଜ ମାରି ସାରିଲା ପରେ ବି ମୋ ଠାକୁମା ନାକରୁ ନୂଆ କାଢୁନି ନା।
ଦେଖ, ତମେ ବୁଝାଅ ତମ ଠାକୁରକୁ।
ସେଇ କଥା ତ ମୋ କାକି କହୁଛି, କହିଲା ଏଇ ଛୁଆ ବେ ତୁ ଏତେ ଯୋଉ ରଞ୍ଜ ମାରିନା ଏଇ ବେ, ମୁଁ ନୂଆ ପେଣ୍ଡେଲ ଆଣିଥିନି ଭାଇ, ତୁ ଏତେ ରଞ୍ଜ ମାରୁଛୁ ବେ, ପଡ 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 କି ଦିଖଣ କରିଦବୁ ନା କିସ ଭାଇ, ଆଉ ବେଶୀ ରଞ୍ଜ ମାର ନା।
ହଉ ଭାଇ, ଧର।
ବୁଝିଲେ ନା ଭାଇ?
ହଁ, କଣ?
କଣ କି ପୁରା କ୍ଲିୟର, ଆଉ କଣ କି ନାଇଁ।
ଆଚ୍ଛା। ଆଚ୍ଛା, ହଁ।
ଏଇଥର ଗାଇବା। ବୁଝିଲେ ନା ଭାଇ?
କଣ?
ମୁଁ ପିଲାଟି ଦିନରେ, ବୁଝିଲେ, ମା ଶିବକୁ ବହୁତ ଭଲ ପାଏ।
ଆଚ୍ଛା। ଏଇ ମୂର୍ଖ,
ଆଜ୍ଞା,
ଏ ମା ଶିବ କିଏ? ଲୋକ ବାବା ଶିବ କୁହନ୍ତି, ତମେ ଯେ ମା ଶିବ କହୁଛ।
ମା ଶିବ ମାନେ କଣ ବୁଝିନାହାନ୍ତି କି?
ତୁମ କଥାରେ ତ ତାଳମେଳ ନାହିଁ, ତୁମେ ଗୀତ କଣ ଗାଇବ?
ଇଏ ନା ଭାଇ, ସେ କଥା ନୁହେଁ।
କଣ ହେଇଛି?
ଆଜି ସକାଳେ ମୁଁ ଯାଇଥିଲି ହେଲା, ଏ ମହାଦେବ ମନ୍ଦିରକୁ ଯାଇଥିଲି।
ଆଚ୍ଛା। ହଉ।
ଏ ସେଠି ଦେଖିଲି ପୁରା ଅଧେ ହଉଛନ୍ତି ଶିବ, ଅଧେ ହଉଛନ୍ତି ପାର୍ବତୀ।
ଓହୋ,
ସେଇଥିପାଇଁ ମୁଁ ଡାଇରେକ୍ଟ କଥା କହିଦେଲି ମା ଶିବଙ୍କ ଉଦ୍ଦେଶ୍ୟରେ,
ଶିବ ଅର୍ଦ୍ଧନାରୀ ବେଶ ଧାରଣ କରିଛନ୍ତି।
ସେଇଥିପାଇଁ ଆଜ୍ଞା କହିଦେଲି।
ହଉ।
ହଁ, ତାହେଲେ ଗାଇବା।
ହଁ।
ଛୁଆମାନେ ସମସ୍ତେ ଗୋଡ଼ ଉପରକୁ ହାତ ତଳୁ କରିକି ବସ।
ଏଇ କଣ ଏଭଳିଆ କଥା କହୁଛ?
ଆଜ୍ଞା,
ଗୋଡ ଉପରକୁ ହାତ ତଳକୁ,
ନା, ମାନେ ଚକୁରକିନା ମାରିକି ହାତ ଯୋଡ଼ିକି।
ହାତ ଯୋଡ଼ିକି ବସିବା ପାଇଁ କୁହ।
ହଁ, ସେଇ କଥା କହୁଛି, ଚକୁରକିନା ମାରିକି ହାତ ଯୋଡ଼ିକି ବଇତେ।
ଆଚ୍ଛା। ହଁ।
ଏଥର ଗାଇବା।
ହଁ।
ହେ ଜନମିଥିଲି ମୋ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡିଶାଳେ। ଜନମିଥିଲି ମୋ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡିଶାଳେ। ମରିଲା ବେଳକୁ କାଳିଆ କୁକୁର, ମରିଲା ବେଳକୁ କାଳିଆ କୁକୁର, ମୁଣ୍ଡ କାଟି ମମୋହର।
ଦନ୍ତା କି ମାମୁଁ ଜନମିଥିଲି ମୁଁ କିଆ ବୁଦାମରେ, ମୋର